ରମାଦେବୀ ଚୌଧୁରୀଙ୍କ ଜୀବନୀ ସାହିତ୍ୟ ଜୀବନ ପଥର ଦ୍ୱିତୀୟ ଭାଗ, ଶୁଭ ସଂସ୍କାର। ବାପା ତ ସରକାରୀ ଚାକିରି କରୁଥିଲେ। ସେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇନଥିଲା। ବଙ୍ଗଳା ବିହାର ସାଙ୍ଗରେ ରହୁଥିଲା। ବାପା ଯେଉଁଠି ଥିଲେ ବି ସେ ବେମାର ହେବା ଖବର ପାଇଲେ ବଡ଼ବାପା ତାଙ୍କୁ ପାଖକୁ ନେଇ ଆସନ୍ତି। ଚିକିତ୍ସା କରାଇ ଭଲ ହେଲେ ଛାଡ଼ନ୍ତି। ବାପାଙ୍କ ସାଙ୍ଗରେ ଆମେ ମଧ୍ୟ ଆସି ବଡ଼ବାପାଙ୍କ ଘରେ ରହୁ। ବର୍ତ୍ତମାନ ଯେ ଶୈଳବାଳା ମହିଳା କଲେଜ ହୋଇଛି, ସେଇଟା ବଡ଼ବାପାଙ୍କର ବାସଗୃହ ଥିଲା। ବାପା, ମା ଓ ଆମେ ଦୁଇ ଭଉଣୀ ସେଇଠି ରହୁ। ବଡ଼ବାପାଙ୍କ ଘରେ ମିସ୍ ଦାଦା, ମିସ୍ ହାଜରା ଓ ଚନ୍ଦ୍ର ପ୍ରଭୃତି ମଧ୍ୟ ଥାଆନ୍ତି। ବଡ଼ବାପାଙ୍କ ଘରେ ରହିଲାବେଳେ ମିସ୍ ଦାସ ଆମ ଉପରେ ମୁରବୀପଣିଆ କରନ୍ତି। ବାଥରୁମ୍ କିପରି ବ୍ୟବହାର କରିବାକୁ ହୁଏ, ଟେବୁଲରେ ଖାଇବା କାଇଦା ଏସବୁ ଶିଖାନ୍ତି। ସେ ସଣ୍ଠଣାର ଟିକିଏ ବ୍ୟତିକ୍ରମ ହେଲେ ମିସ୍ ଦାସ ଆକଟ କରନ୍ତି। ସେ ଆକଟ ବଡ଼ବାପାଙ୍କୁ ଭଲ ନ ଲାଗିଲା ପରି ଜଣାପଡ଼େ। ସେ କହିପକାନ୍ତି, "ଶୈଳ, ପିଲାଗୁଡ଼ାକୁ କେତେ ଶାସନ କରୁଛୁ, ଛାଡ଼ିଦେ, ବଡ଼ ହେଲେ ସେମାନେ ଆପେ କରିବେ। " ବଡ଼ବାପା ତ ଓଡ଼ିଆଙ୍କ ସାଙ୍ଗରେ ବି ଅନେକ ସମୟରେ ବଙ୍ଗଳାରେ କଥାବାର୍ତ୍ତା କରନ୍ତି। ତେଣୁ ମିସ୍ ଦାଦାଙ୍କ ସଙ୍ଗେ ବଙ୍ଗଳା କହିବା ସ୍ୱାଭାବିକ। ମିସ୍ ହାଜରାଙ୍କ ସ୍ୱଭାବ କଡ଼ା ନ ଥିଲା। ସେ ଆମକୁ ନେଇ ବଗିଚାରେ ବୁଲାନ୍ତି। ସେ ସେତେବେଳେ କଲିକତାରେ ପଢ଼ୁଥିଲେ। ଆମେ ମାଟିରେ କଣ୍ଢେଇ ଗଢ଼ି ଶିଖିବୁ, ସେଥିପାଇଁ ସେ କଲିକତାରୁ କଳାରଙ୍ଗର ଅତି ସୁନ୍ଦର ଭଲ ମାଟି ଆଣୁଥିଲେ ଏବଂ ସେ ମାଟିରେ କଣ୍ଢେଇ ଗଢ଼ା ଶିଖାଉଥିଲେ। ତାଙ୍କର ଚିତ୍ର ଆଙ୍କିବାର ସଉକ ଥିବା ଯୋଗୁ ହେଉ ବା ବାପାଙ୍କ ଆଗ୍ରହ ଥିବା ଯୋଗୁ ରଙ୍ଗୀନ ପେନସିଲରେ ଆମ ହାତରେ ଚିତ୍ର କରାଉଥିଲେ। ବଗିଚାରେ ବୁଲିବାବେଳେ ଫୁଲ ଓ ଗଛଲତା ଆମକୁ ଦେଖାଇ କହୁଥିଲେ, ୟାକୁ ସବୁ ଦେଖି ଚିତ୍ର ଆଙ୍କି ଓ ସେଥିରେ ସାହାଯ୍ୟ କରୁଥିଲେ। ଫୁଲତୋଡ଼ା ବନ୍ଧା ଶିଖାଉଥିଲେ। ବଡ଼ବାପାଙ୍କ ସଙ୍ଗେ ମୋ ମା'ର ସମ୍ପର୍କ ଦେଢ଼ଶୁର ଭାଇବୋହୂ ପରି ନ ଥିଲା, ବାପ ଝିଅ ଭଳି ଥିଲା। ସେଥିପାଇଁ କେତେ ଲୋକ ମା'କୁ ଥଟ୍ଟା କରନ୍ତି, "ତମେ ଆର ଜନ୍ମରେ ପେଚା ହୋଇ ଜନ୍ମ ହେବ। " ବଡ଼ବାପା ମା'କୁ ପାଲି ଡାକନ୍ତି। ମା'ର ଡାକ ନାମ ଥିଲା ପାଲ। ବଡ଼ବାପାଙ୍କ ଘରେ ଖାନସମା ରୋଷେଇ କରନ୍ତି। କିନ୍ତୁ ବଡ଼ବାପା ଖାଇବାବେଳେ ପାଲି ହାତରନ୍ଧା ତରକାରୀ ଓ ମିଠା ଭାରି ଖୁସିରେ ଖାଉଥିଲେ। ଏଥିପାଇଁ ମା' ଦୋହମଲା ଛାତ ଉପରେ ଗୋଟିଏ ଉଠା ଚୁଲିରେ ପ୍ରତିଦିନ ତରକାରୀ, ପିଠା ଓ ଅନ୍ୟ ଜଳଖିଆ ତିଆରି କରେ। ପରଷିବା ବେଳେ ବଡ଼ବାପା କହନ୍ତି, "ପାଲି, ତୁ ଯଦି ଖୁସି ହେବୁ ତ ମୋ ପେଟ ପୂରିଲେ ମଧ୍ୟ ଗୋଟିଏ ସନ୍ଦେଶ ଖାଇବି। " ବଡ଼ବାପା କାକରା ପିଠାକୁ ଭଲ ପାଆନ୍ତି। ମା' ସେ ପିଠା କରେ, ଖୁସିରେ ତାକୁ ଖାଆନ୍ତି। କିନ୍ତୁ ବରାବର କହନ୍ତି, ମୋ ବୋଉ ହାତ ପିଠା ପରି ଲାଗୁନାହିଁ। ମିସ୍ ଦାସ ଦିନେ ଦିନେ ମା'କୁ ପଚାରନ୍ତି, ଏ ତରକାରୀ କିମିତି ରାନ୍ଧିଲ, ଏ ମିଠା କାହିଁରେ ତିଆରି ଇତ୍ୟାଦି। ଦିନେ ଦିନେ ବଡ଼ବାପା ଥଟ୍ଟାରେ କହନ୍ତି, କ'ଣ ତେଲ ମସଲାରେ ତରକାରୀ ସୁଆଦ ହୁଏ କି? ଖୁଆଇବାର ସରତ ସୁଆଦ କରେ। ଆମେ ପ୍ରାୟ ପ୍ରତିଦିନ 4ଟାବେଳେ ବଡ଼ବାପାଙ୍କ ସଙ୍ଗେ ଗାଡ଼ିରେ ବୁଲିଯାଉ। କେହି ଜଣେ ବଡ଼ ମଣିଷ ଆମ ସାଙ୍ଗରେ ଯାଆନ୍ତି। ଅଧିକାଂଶ ଦିନ ବଡ଼ବାପାଙ୍କ ସାଙ୍ଗରେ ଟ୍ୟାନେରୀକୁ ଯାଉ। ସେ ତାଙ୍କ କାମ କରନ୍ତି। ଆମକୁ ଜଣେ ବୁଲେଇ ଯେଉଁଠି ଯାହା କାମ ହେଉଥାଏ ବୁଝାଇ ଦିଅନ୍ତି। ଦିନେ ଗୋଟିଏ କେଉଁଠିକି ଭଲ ଜାଗାକୁ ଯିବାର ଥାଏ। ଆମେ ଲୁଗାପଟା ପିନ୍ଧାରେ ବ୍ୟସ୍ତ ଥାଉ। ସିଡ଼ିରେ ବଡ଼ବାପାଙ୍କ ଜୋତା ଶବ୍ଦ ହେଲା। ସଙ୍ଗେ ସଙ୍ଗେ ଡାକ ଶୁଣିଲୁ, "କିରେ, କ'ଣ କରୁଛ? ମୁଁ ଆସିଲିଣି, ଆସ। " ସେ ତାଙ୍କ ବସିବା ଘରେ ଯାଇ ବସିଲେ। ଅଳ୍ପ ସମୟ ପରେ କୁଆଡ଼େ ଚାଲିଗଲେ। ବାପା ଆମକୁ ଡାକି କହିଲେ, ବଡ଼ବାପା ଡାକିଲେ, କାହିଁକି ଆସିଲ ନାହିଁ? ଭାରି ଭୁଲ କଲ। ଆଉ ଦିନେ ଏପରି କରିବ ନାହିଁ। ବଡ଼ବାପା ଆସିବାଯାଏ ତୁମେ ବୁଲିଯିବ ନାହିଁ। ସେ ଆସିବା ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଆସିବ ଓ ଏ ଭୁଲ ପାଇଁ କ୍ଷମା ମାଗିବ। କିଛି ସମୟ ପରେ ବଡ଼ବାପା ଆସିଲେ। ସେ ଆସିବାକ୍ଷଣି ପଚାରିଲେ, ମାଙ୍କଡ଼ ଦି'ଟା ଗଲେ କୁଆଡ଼େ? ମା' କହିଲା, ଆପଣ ଡାକିଲେ, ସେମାନେ ଆସିଲେ ନାହିଁ ବୋଲି ଗାଳି ଖାଇ କାନ୍ଦୁଛନ୍ତି। ସଙ୍ଗେ ସଙ୍ଗେ ବଡ଼ବାପା ଆମ ପାଖକୁ ଗଲେ ଓ ମୋତେ ଟିକେ ଉପରକୁ ଫୋପାଡ଼ି ଦେଇ ଧରିନେଲେ। ଖୁବ୍ ଗେଲ କରି କହିଲେ, ଯେ କେହି ଡାକିଲେ ତାକୁ ସାଙ୍ଗେ ସାଙ୍ଗେ ଜବାବ ଦେବ ଓ ତା' ପାଖକୁ ଆସିବ। ସେପରି ନ କଲେ ଅଭ୍ୟାସ ଭାରି ଖରାପ ହୋଇଯିବ। ବାପାଙ୍କୁ ଡାକି କହିଲେ, ଗୋପାଳ, ତୋ ଝୁଅମାନେ ଶାସ୍ତି ପାଇଲେଣି। ତୁ ଅନୁମତି ଦେ, ବୁଲିଯିବେ। ଏହା କହି ସାଙ୍ଗରେ ତାଙ୍କ ଗାଡ଼ିରେ ବୁଲାଇ ନେଇଗଲେ।
ବଡ଼ବାପା ଦିନେ ଦିନେ ସୁନା ରୂପା କାରଖାନାକୁ, କଣ୍ଢେଇ ତିଆରି କାରଖାନାକୁ ସାଙ୍ଗରେ ନିଅନ୍ତି। କେଉଁ ଜିନିଷ ଆମର ପସନ୍ଦ ତାହା ପଚାରି ବୁଝନ୍ତି। ପରେ ଜାଣିଲି ଯେ ଆମ ରୁଚି ପରୀକ୍ଷା ପାଇଁ ସେ ସେପରି କରନ୍ତି। କହନ୍ତି, ତମର ଏଥିପ୍ରତି ଯାହା ନେବାର ଇଚ୍ଛା ତାହା ନିଅ। ଆମେ ଗହଣା ବା ଅନ୍ୟ ସଉକିନିଆ ଜିନିଷ ବା କଣ୍ଢେଇ ଯାହା ଆଣୁ, ବାପା ଓ ମା ସହିତ ସେ ଜିନିଷ ବିଷୟରେ, ଆମ ପସନ୍ଦ ବିଷୟରେ ଆଲୋଚନା କରନ୍ତି। ବଡ଼ବାପାଙ୍କର ଇଚ୍ଛା ଯେ ତାଙ୍କ ବୈଠକଖାନାରେ ଥିବା ଜିନିଷ ନେଇ ଆମେ ଖେଳିବୁ, ଏଣେ ତେଣେ ପକେଇବୁ, ଭାଙ୍ଗିବୁ ଇତ୍ୟାଦି। କିନ୍ତୁ ମିସ୍ ଦାସ ସେ ବିଷୟରେ ଭାରି କଡ଼ା। ସେ ଚାହାନ୍ତି ନାହିଁ ସଜା ହୋଇଥିବା ଜିନିଷ ଟିକିଏ ଏପାଖ ସେପାଖ ହେଉ। ଡ୍ରଇଂରୁମ୍ରେ ସତରଞ୍ଜ ଖେଳର ଗୋଟିଏ ଟେବୁଲ ଥାଏ। ସେଥିରେ ସୁନାର ଓ ରୂପାର ସାର ଥାଏ। ବଡ଼ବାପା ଦିନେ ଦିନେ ଆମକୁ ସତରଞ୍ଜ ଖେଳ ଶିଖାଇବାକୁ ଚେଷ୍ଟା କରନ୍ତି। ବାପା ବଡ଼ବାପା ଯେତେବେଳେ ଏକାଠି ବସନ୍ତି, ଦେଶ ବିଷୟରେ, ସ୍ୱତନ୍ତ୍ର ଉତ୍କଳ ବିଷୟରେ କଥାବାର୍ତ୍ତା କରନ୍ତି। କେବେ ଏଣୁତେଣୁ ଗପ କଲାପରି ମନେ ହେଉନାହିଁ। ମା ବରାବର ସେ ଗପସପ ବେଳେ ସେଠି ଉପସ୍ଥିତ ଥାଏ। ମା ଗୀତ ଶୁଣିବାକୁ ଭଲପାଏ ବୋଲି ପ୍ରତିଦିନ ସନ୍ଧ୍ୟାରେ ମିସ୍ ହାଜରା ପିଆନୋ ବଜାଇ ଗୀତ ଶୁଣାନ୍ତି ଓ ଛୋଟ ଛୋଟ ବଙ୍ଗଳା ଗୀତ ଆମକୁ ଶିଖାନ୍ତି। ବାପାଙ୍କ ଦେହ ଭଲ ହେଲା। ଆମେ ବିହାରର ମଜାଫରପୁରକୁ ଆସିଲୁ। ଆମେ ବିହାରର ମଜାଫରପୁରକୁ ଆସିଲୁ। ସେତେବେଳେ ବୋଧେ ସରକାରୀ ଘର ମିଳୁନଥିଲା। ଆମେ ଗୋଟିଏ ବଡ଼ କୋଠାରେ ରହିଲୁ। ଘର ସାମନାରେ ଫଳଗଛର ବଡ଼ ବଗିଚା ଥାଏ। ଫୁଲଗଛ ବି ଥାଏ। ବଗିଚା ଘର ମାଲିକଙ୍କର କି ଆମର ବା ଆମେ ଜାଣି ନ ଥିଲୁ। ବଗିଚାରେ ଆମେ ଦି ଭଉଣୀ ବୁଲୁଥିଲୁ। ଡାଳିମ୍ବ ଗଛରେ ଡାଳିମ୍ବ ପାଚିଥାଏ। ବଗିଚାର ମାଳି ଦୁଇଟା ଡାଳିମ୍ବ ଆଉ କିଛି ଫଳ ତୋଳି ଆମକୁ ଦେଲା। ଆମେ ଫଳ ନେଇ ଘରକୁ ଆସିଲୁ। ଫଳ ଦେଖି ବାପା ପଚାରିଲେ, ଏ ଫଳ ତମକୁ କିଏ ଦେଲା? ମୁଁ କହିଲି, ମାଳି ଦେଲା। ବାପା ପଚାରିଲେ, ବଗିଚାର ମାଲିକ ତମ ଫଳ ଆଣିବା କଥା ଜାଣନ୍ତି? ଆମେ କହିଲୁ, ଆମେ ଜାଣିନାହୁଁ। ମାଳିକୁ ଡାକି ବୁଝିବାରୁ ଜାଣିଲେ ଯେ ତା ବାବୁଙ୍କ ଅଜାଣତରେ ସେ ଆମକୁ ଖୁସିରେ ଫଳ ତୋଳି ଦେଇଛି। ବାପା କହିଲେ, ଜାଣିଲୁ ମା, ଯାହାର ଜିନିଷ ସେ ନ ଦେଲେ ବା ତା ଅଜାଣତରେ ଜିନିଷ ଆଣିଲେ ତାକୁ ଚୋରି କୁହନ୍ତି। ଯାହାଙ୍କର ବଗିଚା ତାଙ୍କୁ ନ ଜଣାଇ ମାଳି ଫଳ ଦେଇଛି, ସେ ଫଳ ରଖିବା ଠିକ୍ ହେବ ନାହିଁ। ତମେ ସେ ଫଳ ନେଇ ମାଳି ସାଙ୍ଗରେ ଯାଇ ସତ କଥା କହି ଫଳ ଫେରାଇ ଦେଇ ଆସିବ। ତମେ ଯେ ଭୁଲ କାମ କରିଛ ଏକଥା ତାଙ୍କୁ କହିବ। ଆମେ ମାଳି ସାଙ୍ଗରେ ସେ ବାବୁଙ୍କ ପାଖକୁ ଗଲୁ। ଆମେ ଆଉ କହିବା ଅବସ୍ଥାରେ ନଥିଲୁ। ମାଳି ସବୁ କହିବାରୁ ସେ ଆମକୁ ଖୁବ୍ ଆଦର କରି ସେ ଫଳ ସାଙ୍ଗରେ ଆଉ ଫଳ ଦେଇ ପଠାଇଲେ। ବାପାଙ୍କୁ ଅସନ୍ତୁଷ୍ଟ କରିବାର ଏ ହେଲା ଆମର ଦ୍ୱିତୀୟ ଥର ଶାସ୍ତି। ମୁଁ 7-8 ବର୍ଷର ହୋଇଥାଏ। ଧୋବଣୀ ଲୁଗା ନେଇ ଆସିଲା। ମୁଁ ତାକୁ ପଚାରିଲି, ତୁ କି ଜାତି? ମୋର ଏତିକି କଥା ବାପା ଶୁଣିପାରିଲେ। ସଙ୍ଗେ ସଙ୍ଗେ ମୋ ପାଖକୁ ଚାଲିଆସି କହିଲେ, ଶାଶୁ ଖାଇ, ଜାତି କଥା କାହାକୁ ପଚାରନ୍ତି ନାହିଁ। ତୁ ଆଉ ଦିନେ କାହାକୁ କେବେ କେଉଁ ଜାତି ବୋଲି ପଚାରିବୁ ନାହିଁ। ସେ କଥା ଆଜି ପର୍ଯ୍ୟନ୍ତ ମୋ ମନରେ ରହିଛି। ଆଉ କେବେ କାହାକୁ ଜାତି କଥା ପଚାରି ନାହିଁ। ବଡ଼ ପୂଜାରୀଙ୍କଠାରୁ ରୋଷେଇ ଶିଖିବା ପାଇଁ ଆମ ଘରେ ଛୋଟ ଛୋଟ ପୂଜାରୀ ରହୁଥିଲେ। ଦିନେ କ'ଣ ଗୋଟିଏ କାମ ବତାଇଲି। ସେ ନ ମାନିବାରୁ ମୁଁ କହିଲି, ତମେ ତ ଚାକିରି କରିଛ, କଥା କାହିଁକି ମାନିବ ନାହିଁ? ଏ କଥା ବାପା ଶୁଣିପାରିଲେ ଯେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସି କହିଲେ, ସେ ଆମ ପାଖରେ ଚାକିରି କରିଛି ସତ, ସେ କଥା ଜାଣୁଥିଲେ ମଧ୍ୟ ଆମେ ତାକୁ କହିବା ଉଚିତ ନୁହେଁ। ତା ମନକୁ ବାଧିବ। ଗରିବ ଲୋକ ବୋଲି ସାନ ପିଲାଟାକୁ ଚାକିରି କରିବାକୁ ପଠାଇଛି। ତା ମୁହଁରେ ସେପରି କହିଲେ ତା ମନରେ କେତେ କଷ୍ଟ ହେବ। କଥା କହିଲାବେଳେ ଭାବିବ ଆମ କଥା ତା ମନକୁ କଷ୍ଟ ଦେବ କି ନାହିଁ। ମୋ ପିଉସୀଙ୍କଠାରୁ ଶୁଣିଛି, ମୋ ଉପର ଭଉଣୀଙ୍କୁ ବାପା ପୂଜାରୀ ସାଙ୍ଗରେ ଦେବୀ ଦେଖିବାକୁ ପଠାଇଥିଲେ। ସେ ଦେବୀ ଦେଖି ଫେରିଲେ। ବାପା ପଚାରିଲେ, ମା, ତୁ କ'ଣ ଦେଖିଲୁ? ଅପା ସେ କଥା ନ ଶୁଣି କହିବାକୁ ଲାଗିଲା, ବାପା, ନନା ମୋତେ ଦେଲେ ନାଲି ନାଲି ମିଠା ମିଠା, ଖାଇଦେଲି, ପାଣି ପରି ବୋହିଗଲା। ବାପା କଥାର ତାତ୍ପର୍ଯ୍ୟ ବୁଝି ପୂଜାରୀକୁ ଗୋଟିଏ ଚାପୁଡ଼ା ପକାଇଲେ। ଅପା କାନ୍ଦି ଉଠିଲା, ବାପା, ତମେ ଆମ ନନାକୁ ମାରିଲ, ତାକୁ କାଟିଥିବ, ତାକୁ କାହିଁକି ମାରିଲ? ବାପା କୁଆଡ଼େ ତା'ପରେ ଆଉ କେବେ ଚାକର ପୂଜାରୀକୁ ମାରି ନଥିଲେ।